ଟ୍ୱିନ୍ ସିଟିରେ ବର୍ଷାର ତାଣ୍ଡବ। ମୂଷଳଧାର ବର୍ଷାରେ ଭାସିଲା ଭୁବନେଶ୍ୱର। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ପ୍ରବଳ ବର୍ଷାରେ କେଉଁଠି ଘରେ ପାଣି ପଶିଲାଣି ତ କେଉଁଠି ଦୋକାନ ଘରେ ବର୍ଷା ପାଣି। ଡୁମଡୁମା ରଘୁନାଥ ନଗରର ଶୁକବିହାରରେ ଦବିଛି ତିନି ମହଲା ବିଲ୍ଡିଂ, ଫାଟିଛି କାନ୍ଥ। ଲଗାଣ ବର୍ଷାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଜଧାନୀ ବାସିନ୍ଦା। ରାଜଧାନୀର ରେଲୱେ ଷ୍ଟେସନ, ବମିଖାଲ, ଟଙ୍କପାଣି, ନୟାପଲ୍ଲୀ ଇସ୍କନ ସମ୍ମୁଖ ରାସ୍ତା ବର୍ଷା ଜଳରେ ବୁଡ଼ି ରହିଛି। ବିଭିନ୍ନ ସ୍ଥାନରେ ଜମି ରହିଥିବା ପାଣିକୁ ନିଷ୍କାସନ କରିବା ପାଇଁ ଦମକଳ ବାହିନୀ, ବିଏମ୍ସି ଲାଗିଛନ୍ତି। ରାଜଧାନୀର 7ଟି ଜାଗାରେ ଭୁବନେଶ୍ୱର ଦମକଳ ବାହିନୀ ତରଫରୁ ପମ୍ପ ସେଟ୍ ଜରିଆରେ ଜଳ ନିଷ୍କାସନରେ ଲାଗି ପଡ଼ିଛନ୍ତି। ସିଲଭର ସିଟିରେ ବି ବର୍ଷାରେ ସଙ୍ଗୀନ ସ୍ଥିତି। ଉବୁଟୁବୁ ସହରର ଗଳିକନ୍ଦି ଓ ରାସ୍ତା। କେତେକ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ତଳିଆ ଅଞ୍ଚଳରେ ଜନଜୀବନ ପ୍ରଭାବିତ ହୋଇଛି। କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ଓପିଡି ଭିତରେ ପାଣି ପଶିବାରୁ ରୋଗୀ ନାହିଁ ନଥିବା ହଇରାଣ ହୋଇଛନ୍ତି। ବାଦାମବାଡ଼ି ବସଷ୍ଟାଣ୍ଡ ସହ ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଗଳି କନ୍ଦି ରାସ୍ତାରେ ପାଣି ଲହଡ଼ି ମାରୁଛି। ତଳିଆ ଅଞ୍ଚଳରେ ପାଣି ବି ପଶିଯାଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ବର୍ଷା ଜଳ ନିଷ୍କାସନରେ ସିଏମ୍ସିର 175ଟି ପମ୍ପସେଟ୍ ଲାଗିଛି। ଟ୍ୱିନ୍ ସିଟିରେ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ ସତର୍କ କରିଛି ପାଣିପାଗ ବିଭାଗ। ଲଗାଣ ବର୍ଷା ଜାରି ରହିଲେ ଜଳବନ୍ଦୀ ସ୍ଥିତି ଉପୁଜିପାରେ ବୋଲି ଆଶଙ୍କା ରହିଛି। Bureau report, Kalinga TV.